ଆପୋଲୋ ଡାକ୍ତରଙ୍କ ନାଁରେ ଏଫଆଇଆର। ଏଫଆଇଆର ଦେଲେ ରୋଗୀଙ୍କ ସମ୍ପର୍କୀୟ। ଶହୀଦନଗର ଥାନାରେ ରୁଜୁ ହେଲା ମାମଲା। ଭାଷାର ସଂଯମତା ହରାଇଲେ କର୍କଟ ବିଭାଗର ଡାକ୍ତର ଦିଲୀପ କର। ରୋଗୀ ସମ୍ପର୍କୀୟକୁ ଧମକ ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଡାକ୍ତର ଦିଲୀପ କର। ଡାକ୍ତରର ଧମକକୁ ଡରି ପୋଲିସର ଆଶ୍ରୟ ନେଲେ ରୋଗୀଙ୍କ ସମ୍ପର୍କୀୟ। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ବଢ଼ୁଛି ଅଡ଼ୁଆ। କେବେ କିଡନୀ ଚୋରି ହେଉ ବା କେବେ ଚିକିତ୍ସା ଅବହେଳାରୁ ରୋଗୀଙ୍କ ମୃତ୍ୟୁ, ଏହିପରି ଅନେକ ପ୍ରକାରର ଅଭିଯୋଗରେ ଛନ୍ଦି ହୋଇ ରହିଛି ଆପୋଲୋ ହସ୍ପିଟାଲ। ଏବେ ଆଉ ଏକ ଅଭିଯୋଗ ଆସିଛି। ଡାକ୍ତର ଦୁର୍ବ୍ୟବହାରରେ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ତେବେ କହିବାକୁ ଗଲେ ଭୁବନେଶ୍ୱରର ବଡ଼ ହସ୍ପିଟାଲ କୁହାଯାଉଥିବା ଏହି ଡାକ୍ତରଙ୍କ ଦ୍ୱାରା ଏତେ ନିମ୍ନ ଧରଣର ବ୍ୟବହାର କାହିଁକି କରାଯାଉଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଶ୍ଳୀଳ ଭାଷାରେ ରୋଗୀଙ୍କ ସମ୍ପର୍କୀୟକୁ ଗାଳି କରିବା, ତାଙ୍କୁ ଧମକ ମଧ୍ୟ ଦେବା କର୍କଟ ବିଭାଗର ଏହି ଡାକ୍ତର ଦିଲୀପ କରଙ୍କର ଦୋଷ ନୁହେଁ କି? ଆପୋଲୋ ବାରମ୍ବାର ଏହି କାର୍ଯ୍ୟ ଉପରେ ଧ୍ୟାନ ଦେବେ କି ରାଜ୍ୟ ସରକାର? କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? ବେସରକାରୀ ଚିକିତ୍ସାଳୟର ମନମାନି ଉପରେ ଲାଗିବ କି ରୋକ, ନା ଏମିତି ନିରୀହ ଜନତା ପାଉଥିବେ ଧମକ ଓ ଅକଥନୀୟ ଦୁର୍ବ୍ୟବହାର? ଆଶା ଆକାଂକ୍ଷାରେ ଓଡ଼ିଶାର ଜନସାଧାରଣ। Bureau report, BBM TV.